ବନ୍ଦେ ମାତରମ୍। ପିଲାମାନେ, ଦ୍ୱିତୀୟ ଶ୍ରେଣୀର କୁନି କୁନି ପିଲାମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ଶୁଭେଚ୍ଛା। ଖୁସିରେ ଖୁସିରେ ଶିଖିବା ପ୍ରଥମ ଭାଗ ବହିରେ ଥିବା ପାଠ 7, ସାଙ୍ଗ ନିକଟକୁ ପତ୍ର ବିଷୟଟିକୁ ପଢ଼ି ଶିଖିବା, ବୁଝିବା ଓ ମନେ ରଖିବା। ସାଙ୍ଗ ନିକଟକୁ ଚିଠିଟିଏ। ସାଙ୍ଗ ନିକଟକୁ ଚିଠିଟିଏ ଲେଖୁଛି। ଆସ ଦେଖିବା। ଲେଖା ହେଇଛି, ଏପଟେ ଲେଖା ହେଇଛି ପାରଳା ଖେମୁଣ୍ଡି। ସେ ଯେଉଁଠୁ ଚିଠିଟି ଲେଖୁଛି ସେ ଜାଗାର ନାଁ ହେଉଛି ପାରଳା ଖେମୁଣ୍ଡି। ଆଉ ସେଦିନ ଥିଲା, ତାରିଖ ଥିଲା 17 ତାରିଖ, 17/4/2017। ସ୍ନେହର ଅରୁଣ, ସ୍ନେହର ଅରୁଣ, ତା ସାଙ୍ଗ ନାଁ ହେଉଛି କ'ଣ? ଅରୁଣ। ତେଣୁ ସେ ଲେଖିଛି, ସ୍ନେହର ଅରୁଣ, ମୋର ସ୍ନେହ ନେବୁ। ସ୍ନେହ କ'ଣ କିରେ? ଭଲ ପାଇବା। ହଁ, ତୋର ବାପା ଓ ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ଗୁରୁଜନମାନଙ୍କୁ ପ୍ରଣାମ କରାଯାଏ, ତେଣୁ ଲେଖିଛନ୍ତି ତୋର ବାପା ଓ ବୋଉଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସାନ ଭାଇ ସଂସ୍କାରକୁ ମୋର ଶୁଭାଶିଷ। ତାର ସାନ ଭାଇର ନାଁ ହେଉଛି ସଂସ୍କାର, ତାକୁ ମଧ୍ୟ ଶୁଭାଶିଷ ମାନେ ଆଶିଷ, ଆଶୀର୍ବାଦ ଜଣାଇଦେବୁ। ଆଶା କରୁଛି ତୁ ଖୁସିରେ ଥିବୁ। ମୁଁ ଆଶା କରୁଛି ଯେ ତୁ ଭଲରେ ଥିବୁ ବା ଖୁସିରେ ଥିବୁ। ତୋ ଚିଠି ପାଇ ମୁଁ ବହୁତ ଖୁସି ହେଲି। ତା ସାଙ୍ଗ ତା ପାଖକୁ ଚିଠି ଦେଇଥିଲେ, ତେଣୁ ସେ ତା ଚିଠି ପ୍ରଥମେ ପାଇସାରିଛି। ତେଣୁ ଚିଠି ପାଇସାରି ସେ ବହୁତ ଖୁସି ହେଇଛି। ଆମର ଏବେ ବାର୍ଷିକ ପରୀକ୍ଷା ଫଳ ବାହାରି ନୂଆ ଶ୍ରେଣୀର ପାଠପଢ଼ା ଆରମ୍ଭ ହୋଇଗଲାଣି। ତାଙ୍କର ଏବେ ବାର୍ଷିକ ପରୀକ୍ଷା ସରିଛି, ଆଉ ତାଙ୍କର ପରୀକ୍ଷା ଫଳ ବାହାରି ନୂଆ ଶ୍ରେଣୀର ପାଠପଢ଼ା ମଧ୍ୟ ଆରମ୍ଭ ହୋଇଗଲାଣି। ସେ କଥା ଲେଖୁଛି। ଆଉ କିଛି ଦିନ ପରେ ସ୍କୁଲ ଛୁଟି ହୋଇଯିବ। ପରୀକ୍ଷା ଫଳ ବାହାରି ସାରିଲା ପରେ କ'ଣ ହୁଏ? ସ୍କୁଲ ଛୁଟି ହୋଇଯାଏ। ତେଣୁ ତାଙ୍କର ବି ସ୍କୁଲ ଛୁଟି ହୋଇଯିବ। ଖରା ଛୁଟିରେ ମୁଁ ଓ ମୋର ସାନ ଭାଇ ଆମ ଗାଁ ବାଞ୍ଝି କୁସୁମ ଯିବୁ। ସେ ଲେଖୁଛି ଯେ ଖରା ଛୁଟିରେ ମୁଁ ଆଉ ମୋର ସାନ ଭାଇ ଗାଁକୁ ଯିବୁ। ତାଙ୍କ ଗାଁ ନାଁ ହେଉଛି କ'ଣ? ବାଞ୍ଝି କୁସୁମ। ସେଇଠାକୁ ସେ ଯିବେ। ତୁ ଏ ଛୁଟିରେ ଆମ ଘରକୁ ଆସିବୁ। ତେଣୁ ଆମେ ଘରକୁ ଯିବୁ, ତୁ ମଧ୍ୟ ଆମ ଘରକୁ ଆସିବୁ। ଆମେ ଦୁହେଁ ସାଙ୍ଗ ହୋଇ ଆମ ଗାଁକୁ ଯିବା। ତାପରେ ଦୁହେଁ ସାଙ୍ଗ ହୋଇ ଆମ ଗାଁକୁ ଯିବା। ସେଠାରେ ମୋର ଜେଜେ, ଜେଜେମା, ଦାଦା, ଖୁଡ଼ି ଆଉ ଦୁଇ ଭଉଣୀ ରହୁଛନ୍ତି। ତାଙ୍କ ଗାଁରେ କିଏ ରହୁଛନ୍ତି ନା ଜେଜେ, ଜେଜେମା, ତାଙ୍କର ଦାଦା, ଖୁଡ଼ି ଆଉ ତାଙ୍କର ଦୁଇ ଭଉଣୀ ସେ ଗାଁରେ ରହୁଛନ୍ତି। ମୋ ଦାଦା ସେ ଅଞ୍ଚଳର ଜଣେ ଭଲ ଚାଷୀ ଭାବରେ ଜଣାଶୁଣା। ତାର ଦାଦା ଜଣେ ଭଲ ଚାଷୀ ଭାବରେ ସେ ଅଞ୍ଚଳରେ ଜଣାଶୁଣା। ଖରା, ବର୍ଷା କି ଶୀତକୁ ଖାତିରି ନକରି ସେ ବିଲରେ ବହୁତ ପରିଶ୍ରମ କରନ୍ତି। ତାଙ୍କ ଦାଦା ବହୁତ ପରିଶ୍ରମ କରନ୍ତି। ଖରା, ବର୍ଷା, ଶୀତକୁ ସେ ଖାତିର କରନ୍ତିନି, ବିଲରେ ଚାଷ କାମ କରନ୍ତି। ଜାଣିଛୁ, ସେ କେବେ ବି ରାଗନ୍ତି ନାହିଁ। ତାଙ୍କ ବାପା ନା ତାଙ୍କ ଦାଦା ସେ କେବେ ବି ରାଗନ୍ତି ନାହିଁ। ଆମେ ଗାଁରେ ଭାଇ ଭଉଣୀମାନେ ଖେଳିବା ବେଳେ କେବେ କେବେ ଅସାବଧାନ ହୋଇ କିଛି ଜିନିଷ ଭାଙ୍ଗିଗଲେ ସେ ନ ରାଗି ବହୁତ ସୁନ୍ଦର ଭାବରେ ଆମକୁ ବୁଝାଇ ଦିଅନ୍ତି। କିଏ ସେ? ତାଙ୍କ ଦାଦା। ତାଙ୍କ ଦାଦା କେବେ ବି ରାଗନ୍ତି ନାହିଁ। ଆଉ କେବେ କେବେ ପିଲାମାନେ ଭାଇ ଭଉଣୀ ମିଶିକି ଯେତେବେଳେ ଖେଳୁଥିବେ, କେବେ ଯଦି କିଛି ଜିନିଷ ଭାଙ୍ଗିଯାଏ, ତାହେଲେ ସେ କେବେ ବି ରାଗନ୍ତି ନାହିଁ ଆଉ ସୁନ୍ଦର ଭାବରେ ବୁଝାଇ ଦିଅନ୍ତି। ବଜାରରୁ କେତେ ଜିନିଷ ଆଣି ଆମମାନଙ୍କୁ ସମାନ ଭାବରେ ବାଣ୍ଟି କରି ଦିଅନ୍ତି। ତାଙ୍କ ଦାଦା କ'ଣ କରନ୍ତି ନା ବଜାରରୁ ଯଦି କିଛି ଜିନିଷ ଆଣନ୍ତି କିଣିକି, ତାହେଲେ ତାଙ୍କର ଭାଇ ଭଉଣୀମାନଙ୍କ ଭିତରେ ସମାନ ଭାବରେ ବାଣ୍ଟି କରି ଦିଅନ୍ତି। ଆମମାନଙ୍କ ପ୍ରତି ତାଙ୍କର ଏ ସ୍ନେହ ଭାବ ଓ ସହନଶୀଳତା ଗୁଣ ଯୋଗୁଁ ମୁଁ ମୋ ଦାଦାଙ୍କୁ ବହୁତ ଭଲ ପାଏ। ସେ ଦେଖୁଛନ୍ତି ତାଙ୍କ ଦାଦା ତାଙ୍କୁ ବହୁତ ସ୍ନେହ କରନ୍ତି ଆଉ ତାଙ୍କର ପିଲାମାନଙ୍କ ପ୍ରତି ବହୁତ ଆଦର ଯତ୍ନ ଥାଏ।
ତେଣୁ ସେ ତାଙ୍କ ଦାଦାଙ୍କୁ ବହୁତ ଭଲ ପାଆନ୍ତି। ତୁ ମୋ ଦାଦାଙ୍କୁ ଦେଖିଲେ ତୋତେ ମଧ୍ୟ ବହୁତ ଖୁସି ଲାଗିବ। ତୁ ଯଦି ଆସିବୁ, ତାହେଲେ ମୋ ଦାଦାଙ୍କୁ ଦେଖିଲେ ତୋତେ ବି ବହୁତ ଖୁସି ଲାଗିବ। ତୁ ନିଶ୍ଚୟ ଆସିବୁ, ମାନେ ନିଶ୍ଚୟ ଆସିବୁ ଆମ ଘରକୁ। ତୁ ଆସିଲେ ଆମ ଗାଁର ନଈକୂଳ, ବିଞ୍ଝାର ପାହାଡ଼, ଜଳପ୍ରପାତ, ଆମର ଜମିବାଡ଼ି ସବୁ ବୁଲିକରି ଦେଖିବା। ତୁ ଆସିଲେ ଆମ ଗାଁରେ ଏତେ ଭଲ ସ୍ଥାନ ସବୁ ଅଛି, ଆମେ ସେଇଠି ଯାଇକି ବୁଲିବା। କେଉଁ କେଉଁ ଜାଗା ଅଛି ନା ନଈକୂଳ ଅଛି, ବିଞ୍ଝାର ପାହାଡ଼ ଅଛି, ଜଳପ୍ରପାତ ଅଛି। ଜଳପ୍ରପାତ କ'ଣ କିରେ? ଜଳ ଯୋଉଠି ପାହାଡ଼ ଉପରୁ ଖସୁଥାଏ, ତାକୁ କୁହାଯାଏ ଜଳପ୍ରପାତ। ଆଉ ଆମର ଜମିବାଡ଼ି ସବୁ ବୁଲିକରି ଦେଖିବା। ତାଙ୍କର ଜମିବାଡ଼ିରେ କେତେ ଫସଲ କରନ୍ତି, ଆଉ ସେଗୁଡ଼ିକୁ ବି ବୁଲିକି ଦେଖିବା। ଆମ ଗାଁ ଘର ବାଡ଼ିପଟର ପାହାଡ଼ିଆ ଉଚ୍ଚ ଜମିରେ ଗତ କିଛି ବର୍ଷ ତଳେ ଆମ୍ବ, ପଣସ ଓ କାଜୁର ଏକ ତୋଟା ଆମର କରାଯାଇଥିଲା। ତାଙ୍କର ଗୋଟିଏ ତୋଟା ଅଛି। ସେଇ ତୋଟାରେ କ'ଣ ଲଗାଯାଇଥିଲା? ସେଇଟା ଗୋଟେ ପାହାଡ଼ିଆ ଉଚ୍ଚ ଜମି, ସେଥିରେ ଆମ୍ବ ଲଗା ହେଇଥିଲା, ପଣସ ଲଗା ହେଇଥିଲା ଆଉ କାଜୁ ଲଗାଯାଇଥିଲା। ସେଇଟାକୁ ତାଙ୍କର ଗୋଟେ ତୋଟା ବୋଲି କହୁଛନ୍ତି। ସେଠି ଏଇ ଫଳ ଗଛ ଗୁଡ଼ିକ ସବୁ ଲଗାଯାଇଥିଲା। ଏହି ବର୍ଷ ନୂଆ କରି ଆମ୍ବ ଗଛରେ ଫଳ ଆସିଛି। ଏଇ ବର୍ଷ ସେଇ ଗଛ ଗୁଡ଼ିକରେ କ'ଣ ହେଇଛି? ଆମ୍ବ ବଉଳ ଧରି ଫଳ ସବୁ ଫଳିଛି। ଆহ, ସେ ଆମ୍ବ କି ମିଠା! ସେ କହୁଛି ଯେ ସେଇ ଗଛର ଆମ୍ବ ଗୁଡ଼ିକ ବହୁତ ମିଠା। ତୁ ଆସିଲେ ଆମେ ସାଙ୍ଗ ହୋଇ ଖାଇବା। ତୁ ଆସିଲେ ସେ ଆମ୍ବ ଥିବ ଆଉ ଆମେ ସାଙ୍ଗ ହୋଇ ଖାଇବା। ଆମ ନଈକୂଳର ଉର୍ବର ଜମିରେ ଧାନ ଅମଳ ପରେ ମୋ ଦାଦା ବିରି, ମୁଗ ଓ ଚିନାବାଦାମ ଚାଷ କରିଛନ୍ତି। ଆମ ନଈକୂଳର ଉର୍ବର ଜମିରେ, ତାଙ୍କ ନଈକୂଳିଆ ଜମି ହେଉଛି ଉର୍ବର ପଟୁ ମାଟି, ଆଉ ନଈର ସବୁ ପାଣି ମାଡ଼ିଯାଏ, ସେ ମାଟି ଗୁଡ଼ିକ ପଟୁ ମାଟି ହୋଇଥାଏ। ସେଇଟା ହେଉଛି ଉର୍ବର ଜମି। ସେଇ ଉର୍ବର ଜମିରେ ପ୍ରଥମେ ଧାନ ଚାଷ କରାହୁଏ। ତାପରେ ତାଙ୍କ ଦାଦା କ'ଣ କରନ୍ତି ନା ଧାନ ଅମଳ କରିସାରିଲା ପରେ ବିରି, ମୁଗ ଆଉ ଚିନାବାଦାମ ସେଇ ଜମିରେ ଚାଷ କରନ୍ତି। ତୁ ଆସିଲେ ଆମେ ଚିନାବାଦାମ ଗଛ ଉପାଡ଼ି ଫଳ ଦେଖିବା ଓ ଖାଇବା। ତାଙ୍କ ସେ ଜମିରେ ଚିନାବାଦାମ ଲଗାଯାଇଛି। ତୁ ଆସିଲେ କ'ଣ କରିବା ନା ଆମେ ଯାଇ ସେଇଠି ଚିନାବାଦାମ ଗଛକୁ ଉପାଡ଼ିବା, ଉପାଡ଼ିକି ଦେଖିବା ଆଉ ଚିନାବାଦାମ ଧରିଥିବ, ତାକୁ ଆମେ ଖାଇବା। ମୋ ବାପା ଗାଁକୁ ଗଲେ ଦାଦାଙ୍କ ସହ ମିଶି ବିଲବାଡ଼ି କାମରେ ଲାଗିଯାଆନ୍ତି। ମୋ ବାପା ଯେତେବେଳେ ଗାଁକୁ ଯାଆନ୍ତି, ସେତେବେଳେ ଦାଦାଙ୍କ ସହିତ ମିଶି ବିଲବାଡ଼ି କାମରେ ମଧ୍ୟ ଲାଗିଯାଆନ୍ତି, ଦାଦାଙ୍କୁ ସାହାଯ୍ୟ କରନ୍ତି। ମୋତେ କାଦୁଅ ଜମିରେ ଲଟପଟ ହେବାକୁ ବହୁତ ମଜା ଲାଗେ। ସେ କହୁଛି ଯେ ମୁଁ ବି ବିଲକୁ ଯାଏ ଆଉ ସେଠି କାଦୁଅ ଜମିରେ ଲଟପଟ ହେବାକୁ ମୋତେ ବହୁତ ଭଲ ଲାଗେ। ମୁଁ ବି ସେଠାରେ ଯାଇ କାମରେ ଲାଗେ। ତୁ ଆସିଲେ ଦୁହେଁ ମିଶି ବାଲି ଓ ପାଣିରେ ଖେଳିବା। ସେ କହୁଛି ତୁ ଆସିଲେ ଆମେ ଦୁଇ ଜଣ ମିଶି ବାଲି ଆଉ ପାଣିରେ ଖେଳିବା। ମୁଁ ତୋତେ ଉଚ୍ଚ ଭୂମି, ତୋଟା, ସମତଳ ଭୂମି, ପାହାଡ଼, ନଦୀ ସବୁଆଡ଼େ ବୁଲେଇ ନେବି। ତାଙ୍କ ଗାଁର ଚାରିପଟେ ଅଛି ସବୁ। କ'ଣ ଅଛି? ଉଚ୍ଚ ଭୂମି ଅଛି, ପାହାଡ଼ ଅଛି, ତୋଟା ଅଛି, ଆଉ ଚାଷ ଜମି ଅଛି, ନଦୀ ଅଛି, ନାଇଁ କି? ଏସବୁ ବୁଲେଇ ନେବା ପାଇଁ ସେ କହୁଛି। ଅପା ଆମକୁ ଶ୍ରେଣୀରେ ଯେଉଁ ଭୂମି ରୂପ କଥା ପଢ଼ାଉଛନ୍ତି, ସେସବୁ ଆମ ଗାଁରେ ଅଛି। ଅପା ମାନେ ସ୍କୁଲରେ ଅପା ମାନେ ସବୁ ବୁଝେଇଥାନ୍ତି ଯେ ଭୂମି ରୂପ କଥା, ସେ ସବୁ ଆମରି ଗାଁରେ ମଧ୍ୟ ଅଛି। କ'ଣ ସେ ଭୂମି ରୂପ ସବୁ? ଏଇ ଉଚ୍ଚ ଭୂମି, ପାହାଡ଼ିଆ ଭୂମି ଆଉ ନଦୀକୂଳିଆ ଭୂମି, ଏସବୁ କଥା ଆମେ ପାଠରେ ପଢ଼ିଛନ୍ତି। ସେସବୁ ବି ଆମ ଗାଁରେ ଅଛି। ସେଦିନ କୃଷି ଅଧିକାରୀ ଆମ ଗାଁକୁ ଆସି କହୁଥିଲେ, ଏ ବର୍ଷ କୁଆଡ଼େ ଗାଁ ମୁଣ୍ଡର ପାହାଡ଼ିଆ ଢିପ ଜମିରେ କପା ଚାଷ କରିବା ପାଇଁ ସରକାର ଅର୍ଥ ସାହାଯ୍ୟ ଦେବେ। କୃଷି ଅଧିକାରୀ ଯିଏକି ସରକାରଙ୍କ ତରଫରୁ ସବୁ କାମ ଯୋଗାଇ ଦିଅନ୍ତି, ସେ ଦିନେ ତାଙ୍କ ଗାଁକୁ ଆସିଥିଲେ। ଆସିକି କହୁଥିଲେ ଯେ ଏ ବର୍ଷ କ'ଣ ହବ ନା, ତାଙ୍କ ଗାଁ ମୁଣ୍ଡରେ ଗୋଟିଏ ପାହାଡ଼ିଆ ଢିପ ଜମି ଅଛି। ସେଇ ଢିପ ଜମିରେ କି ଚାଷ କରାଯିବ ନା, କପା ଚାଷ କରିବା ପାଇଁ ସେମାନେ କ'ଣ ଦେବେ? ଅର୍ଥ ସାହାଯ୍ୟ ଦେବେ, ଟଙ୍କା କିଛି ଦେବେ। ଗାଁର ଲୋକମାନେ ସେଠି କ'ଣ କପା ଚାଷ କରିବେ। ଆଉ ଗୋଟିଏ ମଜା କଥା ଜାଣିଛୁ? ଆମ ଗାଁ ବିଞ୍ଝାର ପାହାଡ଼ର ଠାକୁରାଣୀଙ୍କ ମନ୍ଦିର ପାଖରେ ଥିବା ଗଛରେ ପଞ୍ଝାକୁ ପଞ୍ଝା ପାତି ମାଙ୍କଡ଼ ଡେଉଁଥାନ୍ତି। ଆଉ ଗୋଟିଏ ମଜା କଥା ତାଙ୍କ ଗାଁରେ ଅଛି କ'ଣ ନା, ତାଙ୍କ ଗାଁ ପାଖରେ ଗୋଟେ ପାହାଡ଼ ଅଛି। ସେଇ ପାହାଡ଼ର ନାଁ ହେଉଛି ବିଞ୍ଝାର ପାହାଡ଼। ସେଠି ଅଛି ଗୋଟେ ଠାକୁରାଣୀଙ୍କ ମନ୍ଦିର। ସେଇ ଠାକୁରାଣୀଙ୍କ ମନ୍ଦିର ପାଖରେ କ'ଣ ହୁଏ ନା, ଗଛରେ ସବୁ ପଞ୍ଝାକୁ ପଞ୍ଝା ପାତି ମାଙ୍କଡ଼ ଡେଉଁଥାନ୍ତି। ଦେଖୁଛ ନା, ସବୁ ପାତି ମାଙ୍କଡ଼ ମାନେ ଗଛରୁ ଡାଳକୁ ଡାଳ, ମନ୍ଦିର ଏମିତି ସେଠି ଡିଆଁ ଡେଇଁ କରୁଥାନ୍ତି। ଫଳ ଖାଇବାକୁ ସେମାନଙ୍କ ଭିତରେ ସବୁବେଳେ ଛକା ପଞ୍ଝା ଲାଗିଥାଏ। ଫଳ ଖାଇବା ପାଇଁ ସେମାନେ କ'ଣ କରନ୍ତି? ଡିଆଁ ଡେଇଁ କରୁଥାନ୍ତି। ଛକା ପଞ୍ଝା କ'ଣ ନା, ସିଏ ଯାଉଥିବ ଫଳ ଖାଇବାକୁ, ଆଉ ଗୋଟେ ମାଙ୍କଡ଼ ବି ଡେଉଁଥିବ। ଏମିତି ତାଙ୍କର ଛକା ପଞ୍ଝା ଚାଲିଥାଏ। ସେମାନଙ୍କର ସେ ଖେଳ ଦେଖିବାକୁ ବହୁତ ମଜା ଲାଗେ। ତୁ ଆସିଲେ ଦେଖିବୁ। ହଁ, ତୁ ଆସିଲେ ଏଇ ପାତି ମାଙ୍କଡ଼ ମାନଙ୍କର ଖେଳଟାକୁ ଦେଖିବୁ, ମଜା ଲାଗିବ। ହଁ, ଆଉ ଗୋଟିଏ କଥା, ଆମ ଗାଁ ପାଖରେ ଏବେ କେଉଁଠି ଭୂସ୍ଖଳନ ହୋଇଛି ବୋଲି ଶୁଣିଲି। ସେ କହୁଛି, ମୁଁ ଶୁଣିଲି ଏବେ ଯେ ଆମ ଗାଁ ପାଖରେ ଗୋଟେ ଭୂସ୍ଖଳନ। ଭୂସ୍ଖଳନ କ'ଣ? ଯୋଉ ଅତଡ଼ା ଖସିବା, ମାଟି ଖସିବା, ସେଇଟାକୁ କୁହାଯାଏ ଭୂସ୍ଖଳନ ଘଟିବା। ସେଇ ଭୂସ୍ଖଳନ ତାଙ୍କର ସେଇ ଗାଁ ପାଖରେ ଗୋଟେ କେଉଁଠି ହୋଇଛି ବୋଲି ସେ ଶୁଣିଛି। ତେଣୁ ଆମେ ସେଠାକୁ ମଧ୍ୟ ଯିବା। ତୁ ଆସିଲେ ଆମେ ସେଠାକୁ ଯିବା ଦେଖିବାକୁ। ତୁ ନିଶ୍ଚୟ ଆସିବୁ, ମୁଁ ତୋ ଅପେକ୍ଷାରେ ରହୁଛି। ତାକୁ କହିଲା ଯେ ତୁ ନିଶ୍ଚୟ ଆସିବୁ, ତୋ ଅପେକ୍ଷାରେ ମୁଁ ରହୁଛି। ତାପରେ ଶେଷରେ ଲେଖାଯାଏ କ'ଣ ନା, ଇତି ତୋର ସାଙ୍ଗ ଭାସ୍କର। ତାହେଲେ ତାର ସାଙ୍ଗ ନାଁ କ'ଣ ଥିଲା? ଭାସ୍କର। ତାର ସାଙ୍ଗ ହଉଛି କିଏ? ଭାସ୍କର। ତୋର ସାଙ୍ଗ ଭାସ୍କର। ଯିଏ ଚିଠି ଲେଖୁଥିଲା ସିଏ ହେଲା ଭାସ୍କର। ଆଉ ଯାହା ପାଖକୁ ଚିଠି ଲେଖୁଥିଲା ତା ସେ ସାଙ୍ଗର ନାଁ ହଉଛି କ'ଣ? ଅରୁଣ। ଏଠି ଏପଟେ ଚିଠି ଲେଖିଲା ବେଳେ ଗୋଟେ ଠିକଣା ଲେଖାଯାଏ ନା, ଠିକଣା ଲେଖିଲେ ଚିଠିଟି ଯାଇକି ଯାହା ପାଖକୁ ପଠଉଛ ତା ପାଖରେ ଯାଇ ପହଞ୍ଚିବ। ତେଣୁ ପ୍ରଥମେ ଯିଏ ପଠଉଛି ତାକୁ କୁହାଯାଏ ପ୍ରେରକ, ଆଉ ଯିଏ ପାଇବେ ତାଙ୍କୁ କୁହାଯିବ କ'ଣ? ପ୍ରାପକ। ଏପଟେ ଲେଖା ହବ ପ୍ରେରକ, ଯିଏ ପଠଉଛନ୍ତି ତାଙ୍କ ନାଁ ହେଲା କ'ଣ? ଭାସ୍କର ଚନ୍ଦ୍ର ଦାସ। ପ୍ରଥମେ ତାଙ୍କ ନାଁ ଲେଖା ହବ ଭାସ୍କର ଚନ୍ଦ୍ର ଦାସ। ମାର୍ଫତ, ମାର୍ଫତ ମାନେ କାହା ମାଧ୍ୟମରେ ସେ ଚିଠିଟି ପାଇପାରିବ? ଶ୍ରୀ ଦୁର୍ଗା ମାଧବ ଦାସ, ଯିଏକି କିଏ ହେଇଥିବେ? ତାହେଲେ ତାଙ୍କ ବାପାଙ୍କ ନାଁ ହେଇଥିବ। ଭାସ୍କରଙ୍କର ବାପାଙ୍କ ନାଁ ହେଉଛି ଶ୍ରୀ ଦୁର୍ଗା ମାଧବ ଦାସ। ସେ ରହୁଛନ୍ତି କୋଉଠି ନା ଶାନ୍ତିନଗର 2 ଧାଡ଼ି, ପୋଷ୍ଟ ହେଉଛି ତାଙ୍କର ପାରଳା ଖେମୁଣ୍ଡି, ଜିଲ୍ଲା ହେଉଛି ଗଜପତି। ତାଙ୍କର ଗୋଟେ ପିନ୍ କୋଡ୍ ନମ୍ବର ଥାଏ 761200। ତାପରେ ଏପଟେ ରହିବ ପ୍ରାପକ, ଯିଏକି ଚିଠିଟି ପାଇବେ। ତାଙ୍କ ନାଁ ହେଉଛି, ତାଙ୍କ ସାଙ୍ଗଙ୍କ ନାଁ କ'ଣ ଥିଲା ନା ଅରୁଣ କୁମାର ରାଉତ। ମାର୍ଫତ ରାମକୃଷ୍ଣ ରାଉତ, ଯିଏକି ଅରୁଣଙ୍କର ବାପା ଥିବେ। ତେଣୁ ସେ ରହୁଥିଲେ କୋଉଠି? ଗାନ୍ଧୀନଗର 3 ଧାଡ଼ି, ପୋଷ୍ଟ ଥିଲା ତାଙ୍କର ରାୟଗଡ଼ା, ଜିଲ୍ଲା ମଧ୍ୟ ରାୟଗଡ଼ା। ତାଙ୍କର ପିନ୍ ନମ୍ବର ଥିଲା 765001। ଏବେ ଆମେ ଚିଠି ଲେଖା ମଧ୍ୟ ଶିଖିବା। ଏଇଭଳି ଭାବରେ ସାଙ୍ଗ ପାଖକୁ ଚିଠି ଲେଖା ଶିଖିବା, ଚିଠିଟିଏ ବି ଲେଖିବା। ଏବେ ଆମେ ଏହାର ଅଭ୍ୟାସ କାର୍ଯ୍ୟ କରିବା। ଛବି ଦେଖି ପଢ଼ିବା। ଛବି ଗୁଡ଼ିକୁ ଦେଖିବା ଆଉ ତା ତଳେ କ'ଣ ଲେଖା ହେଇଛି ପଢ଼ିବା। ଭୂସ୍ଖଳନ। ଭୂସ୍ଖଳନ ମାନେ ଏଠି ମାଟି ଗୁଡ଼ିକ ସବୁ ଖସୁଛି, ଅତଡ଼ା ଖସୁଛି, ତାକୁ କୁହାଯାଏ ଭୂସ୍ଖଳନ। ତାପରେ ଏଠି ଲେଖା ହେଇଛି ସ୍କେଲ। ସ୍କେଲ ଦେଖିଥିବ କ'ଣ? ସ୍କେଲ। ଲେଖା ହେଉଛି ପଞ୍ଝା। ପଞ୍ଝା ଦେଖ ଏଇ ଚିତ୍ରଟିକୁ, ଏଇଭଳି ତାକୁ କୁହାଯିବ କ'ଣ? ପଞ୍ଝା। 2 ନମ୍ବର, ଆସ ପଢ଼ିବା। ଯୁକ୍ତାକ୍ଷର ଶବ୍ଦ ଗୁଡ଼ିକ ଦିଆଯାଇଛି, ଏ ଶବ୍ଦ ଗୁଡ଼ିକ ଆମେ ପଢ଼ି ଶିଖିବା। ଏଠି ଅଛି ସ୍କୁଟର, ସ୍କୁଟର, ସ୍କାଉଟ, ମୁସ୍କିଲ, ସଂସ୍କାର, ପୁରସ୍କାର, ନମସ୍କାର, ସ୍ଖଳନ, ସ୍ଖଳିତ, ଭୂସ୍ଖଳନ, ବାଞ୍ଝି କୁସୁମ, ବାଞ୍ଝି କୁସୁମ, ବିଞ୍ଝାରପୁର, ଛକା ପଞ୍ଝା। ଏଇ ଶବ୍ଦ ଗୁଡ଼ିକୁ ପଢ଼ି ପଢ଼ି ଶିଖିବ। 3 ନମ୍ବର, ତଳେ ବାକ୍ସ ଭିତରେ କେତେ ଗୁଡ଼ିଏ ଶବ୍ଦ ଲୁଚିକରି ରହିଛି, ଆସ ତା ଭିତରୁ ଖୋଜି ଲେଖିବା। ଦିଆହେଇଛି ଗୋଟିଏ ଦୁଇ ଚକିଆ ଗାଡ଼ିର ନାମ। ଏଇ ବାକ୍ସ ଭିତରେ ଅକ୍ଷର ଗୁଡ଼ିକ ଦିଆଯାଇଛି, ତାକୁ ଯୋଡ଼ି ଆମେ ଗୋଟେ ଗାଡ଼ିର ନାମ ଖୋଜିପାରିବା ୟା ଭିତରେ। ଏଠି ଦେଖିବା, ଲେଖା ହେଇଛି ଗୋଟେ ସ୍କୁଟର। ସ୍କୁଟର ତାହେଲେ ଗୋଟିଏ ଦୁଇ ଚକିଆ ଗାଡ଼ିର ନାମ ପାଇଗଲେ। ଆମର ଗୋଟିଏ ଅଙ୍ଗର ନାମ। ଅଙ୍ଗ ମାନେ ଆମ ଦେହରେ ଗୋଟିଏ ଅଙ୍ଗ। ଏଠି ଅଛି ଦେଖିବା ସ୍କନ୍ଧ। ସ୍କନ୍ଧ ମାନେ କାନ୍ଧ, ଆମ ଦେହର ଗୋଟିଏ ଅଙ୍ଗ ସ୍କନ୍ଧ। ଗୋଟିଏ ଗାଁର ନାମ। ଗାଁର ନାମ ଗୋଟେ ଏଠି ଲେଖାଯାଇଛି, ଦେଖିବା। ଏଇଠି ଅଛି ଯେ ବିଞ୍ଝାରପୁର। ବିଞ୍ଝାରପୁର, ବିଞ୍ଝାରପୁର, ବିଞ୍ଝାରପୁର ଗୋଟେ ଗାଁର ନାମ। ଗୋଟିଏ ମାପ ଯନ୍ତ୍ରର ନାମ ଦେଖିବା, ମାପ କରାଯାଏ, କେଉଁଥିରେ ମାପ କରାଯାଏ? ଏଠି ଅଛି ସ୍କେଲ। ସ୍କେଲ ହେଇପାରିବ ଗୋଟିଏ ମାପ ଯନ୍ତ୍ରର ନାମ ସ୍କେଲ। ଆସ ଶବ୍ଦ ଗଢ଼ିବା ଓ ଲେଖିବା। ଏପଟେ କିଛି ଶବ୍ଦ ଦିଆଯାଇଛି ଆଉ ମଝିରେ ସ୍କାର ଲେଖା ହେଇଛି, ଯୋଉଟାକି ଯୋଡ଼ିକି ଏପଟରେ ଖାଲି ଘର ଥିବା ସ୍ଥାନରେ ଲେଖିବା। ପୁର ସ୍କାର ଯୋଡ଼ିଦେଲେ ହବ କ'ଣ ଏଠି? ପୁରସ୍କାର। ନମସ୍କାର ଯୋଡ଼ିଦେଲେ ହବ କ'ଣ? ନମସ୍କାର। ତାପରେ ଅଛି କ'ଣ? ତୀରସ୍କାର ଶବ୍ଦଟି କ'ଣ ହବ? ତିରସ୍କାର। ସଂସ୍କାର, ସଂସ୍କାର। ତାପରେ ଅଛି ଓ ଆଉ ସ୍କାର ଯୋଡ଼ିଦେଲେ ହବ ଓସ୍କାର। ଗୋଟେ ଗୋଟେ ଶବ୍ଦ ଆମେ ପାଇଲେ। ଏବେ ଆମେ 5 ନମ୍ବର ଦେଖିବା। ଆମର ଏଇ ପାଠ୍ୟ ବିଷୟଟିରେ କେତେ ପ୍ରକାରର ଭୂମି ବିଷୟରେ ଲେଖାଯାଇଛି, ଆସ ବହିରୁ ଖୋଜି ଲେଖିବା। ତୁମେ ଏ ବିଷୟବସ୍ତୁଟିକୁ ପଢ଼ି ଶିଖିଲ, ଏଥିରେ କେତେ ଭୂମି ବିଷୟରେ କୁହାଯାଇଛି, ତୁମେ ଏବେ ଖୋଜି ଲେଖିବ। ଏଥିରେ ଅଛି ନା ଉଚ୍ଚ ଭୂମି ଅଛି, ଆଉ ଅଛି ସମତଳ ଭୂମି ବି ଅଛି। ତୁମେ ଏବେ ବହିରେ ଖୋଜି ଖୋଜି ଆଉ ଅନ୍ୟ ଘର ଗୁଡ଼ିକୁ ପୂରଣ କରିଦେବ। ଠିକ୍ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରିବା। ଏପଟେ ବନ୍ଧନୀ ଭିତରେ ଦୁଇ ଦୁଇଟି ଶବ୍ଦ ଦିଆଯାଇଛି, ୟା ଭିତରୁ ଯେଉଁଟି ଠିକ୍ ତାକୁ ଆମେ ଖାଲି ଘରେ ଲେଖି ପୂରଣ କରିବା। ଭାସ୍କର ତାର ଡେସ୍ ପାଖକୁ ଚିଠି ଲେଖିଥିଲା। କାହା ପାଖକୁ ଚିଠି ଲେଖୁଥିଲା ରେ? ମାମୁଁ ନା ସାଙ୍ଗ? ତାର ସାଙ୍ଗ ପାଖକୁ ଚିଠି ଲେଖୁଥିଲା ନା। ସାଙ୍ଗ, ସାଙ୍ଗ ଶବ୍ଦଟିକୁ ଆଣି ଏଠି ଲେଖିବା। ଭାସ୍କରର ଦାଦା ଖୁବ୍ ଡ୍ୟାସ୍ ଥିଲେ। କ'ଣ ଥିଲେ? ରାଗି ନା ସହନଶୀଳ? ହେଲେ ସହନଶୀଳ ଥିଲେ। ଭାସ୍କରର ଦାଦା ଖୁବ୍ ସହନଶୀଳ ଥିଲେ। ମାଙ୍କଡ଼ମାନଙ୍କ ଭିତରେ ଫଳ ଖାଇବାକୁ ସବୁବେଳେ ଡ୍ୟାସ୍ ଲାଗେ। କ'ଣ ଲାଗେ? ଛକା ପଞ୍ଝା ନା ପାଟିତୁଣ୍ଡ? କ'ଣ ପଢ଼ିଥିଲେ ମନେ ପକାଅ।
ଛକା ପଞ୍ଝା ଲାଗେ ନାଇଁ? ଛକା ପଞ୍ଝା ଲେଖିବା ସେଇଠି। ଭାସ୍କର ଚିଠିରେ ତାଙ୍କ ଗାଁରେ କେଉଁଠି ଡ୍ୟାସ୍ ହୋଇଛି ବୋଲି ଲେଖିଥିଲା? ଚୋରି ହେଇଛି ନା ଭୂସ୍ଖଳନ ହୋଇଛି? ତାହେଲେ ଏଇ ଭୂସ୍ଖଳନ ଶବ୍ଦଟି ଆମେ ପଢ଼ିଥିଲେ ନା, ତେଣୁ ଏଇଠି ଲେଖିବା କ'ଣ? ଭୂସ୍ଖଳନ ହୋଇଛି ବୋଲି ଲେଖିଥିଲା। ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ଏଇ ବିଷୟବସ୍ତୁରେ ଯାହା ପଢ଼ିଲେ ସେଇଥିରୁ ଆମେ ଉତ୍ତର ଖୋଜି ଲେଖିବା। ଆମେ ଯେଉଁ ଚିଠିଟି ପଢ଼ିଲେ ତାହାକୁ କିଏ ଲେଖିଥିଲା ଓ କାହା ପାଖକୁ ଲେଖିଥିଲା? କିଏ ଲେଖିଥିଲା ରେ? ଭାସ୍କର ଲେଖିଥିଲା ନାଇଁ? ଆମେ ଯେଉଁ ଚିଠିଟି ପଢ଼ିଲେ ତାହାକୁ ଭାସ୍କର ଲେଖିଥିଲା ଆଉ ତା ସାଙ୍ଗ ପାଖକୁ ଲେଖିଥିଲା। ତା ସାଙ୍ଗ କିଏ ନା ଅରୁଣ ପାଖକୁ ଲେଖିଥିଲା। ସାଙ୍ଗଟି କେଉଁ ଗାଁକୁ ଯିବା ପାଇଁ ଚିଠିରେ ଲେଖିଥିଲା? ସାଙ୍ଗଟି ତାଙ୍କ ଗାଁ ବାଞ୍ଛି କୁସୁମକୁ ଯିବାକୁ ଚିଠିରେ ଲେଖିଥିଲା। ଭାସ୍କର ତାର ଦାଦାଙ୍କୁ କାହିଁକି ଭଲ ପାଉଥିଲା? କାହିଁକି ଭଲ ପାଉଥିଲା? ତାଙ୍କ ଦାଦା ଜଣେ ବହୁତ ଭଲ ଲୋକ ଥିଲେ ନା, ସେ ବହୁତ ସହନଶୀଳ ଥିଲେ ଆଉ ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ ଆଉ ତାଙ୍କର ସ୍ନେହ ଭାବ ଏତେ ଥିଲା ଯେ ପିଲାମାନେ ତାଙ୍କୁ ବହୁତ ଭଲ ପାଉଥିଲେ। ସେ ଗାଁରେ କେଉଁ କେଉଁ ଜାଗାକୁ ବୁଲେଇ ନେବ ବୋଲି ଲେଖିଥିଲା? ସେ ଗାଁରେ, ତାଙ୍କ ଗାଁରେ ବହୁତ ଦେଖିଲା ଭଳି ଜାଗା ଥିଲା। ତେଣୁ ସେ ଗାଁରେ ତାଙ୍କର ଯେଉଁ ଗାଁରେ ଅଛି ଗୋଟେ କ'ଣ ନା ବିଞ୍ଝାର ପାହାଡ଼ ଅଛି, ସେଠି ଠାକୁରାଣୀଙ୍କ ମନ୍ଦିର ଅଛି, ସେଠିକି ନବ ବୁଲେଇବାକୁ। ଆଉ ତାଙ୍କର ଗୋଟେ କେଉଁଠି ଭୂସ୍ଖଳନ ହୋଇଛି, ସେଠିକି ନବ ବୁଲେଇବାକୁ। ଆଉ କେତେ ଉଚ୍ଚ ଭୂମି, ତୋଟା, ସମତଳ ଭୂମି, ପାହାଡ଼, ନଦୀ ସବୁ ରହିଛି, ସେଇଗୁଡ଼ିକ ସ୍ଥାନ ବୁଲେଇ ନେବ ବୋଲି ସେ ଲେଖିଥିଲା। ତାପରେ ଆସ ଆମେ ତାପର ନମ୍ବରକୁ ଯିବା। ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ଆଉ ଗୋଟିଏ ଲେଖାଏଁ ନାମ ଲେଖିବା। ଦେଖିବା, ଲେଖା ହେଇଛି ଗଛ। ଗଛର ଆଉ ଗୋଟିଏ ନାମ କ'ଣ ନା ଆଉ ଗୋଟିଏ ନାମ ହେଲା ତାର ବୃକ୍ଷ। ଗଛକୁ ବି ବୃକ୍ଷ ବୋଲି କହନ୍ତି। ଅଛି ଫୁଲ। ଫୁଲର ଆଉ ଗୋଟେ ନାଁ ହେଉଛି କୁସୁମ। ଫୁଲକୁ ମଧ୍ୟ କୁସୁମ ବୋଲି ଆମେ କୁହନ୍ତି। ବଣ, ବଣକୁ ମଧ୍ୟ ଜଙ୍ଗଲ ବୋଲି ଆମେ କୁହନ୍ତି ନାହିଁ? ବଣର ଅନ୍ୟ ଆଉ ଗୋଟେ ନାମ ହେଉଛି ଜଙ୍ଗଲ। ଜମି, ଜମିକୁ ଆଉ କ'ଣ କୁହନ୍ତି ନା କ୍ଷେତ ବୋଲି ବି କୁହନ୍ତି। ଜମିକୁ କ୍ଷେତ ବୋଲି ବି କୁହନ୍ତି। ତଳ ଶବ୍ଦ ଗୁଡ଼ିକର ଓଲଟା ଅର୍ଥ ବୁଝାଉଥିବା ଶବ୍ଦ ଲେଖିବା। ଯେପରି ଆଗ, ତାର ଓଲଟା ଶବ୍ଦ ହେଉଛି କ'ଣ? ପଛ। ସେଇଭଳି ଭଲ, ଭଲର କ'ଣ ହବ ନା ଖରାପ। ସୁନ୍ଦର, ଅସୁନ୍ଦର। ଆଲୁଅ, ଅନ୍ଧାର। ବଳୁଆ, ଦୁର୍ବଳ। ଗରମ, ଥଣ୍ଡା। ସିଧା, ବଙ୍କା। ଆସ ସାଥୀ ଖୋଜିବା। କିଏ କାହାର ସାଥୀ ଆମେ ଏଠୁ ଖୋଜିବା। କେତେ ଗୁଡ଼ିଏ ଶବ୍ଦ ଅଛି, ତାକୁ ଆମେ ତା ସାଙ୍ଗ ସହିତ ଯୋଡ଼ିବା। ହସର ଯେମିତି ଖୁସି, ହସ ଖୁସି। ଏଠି କ'ଣ ହବ? ଠେଲା ପେଲା, ଠେଲା ପେଲା। ତାପରେ ଅଛି ଖିଆ ପିଆ, ଖିଆ ପିଆ। ତାପରେ ଅଛି ଲୁଗା ପଟା, ଲୁଗା ପଟା। ଟଙ୍କା ପଇସା, ଟଙ୍କା ପଇସା। ଗୋଡ଼ି ସହିତ ମାଟି, ଗୋଡ଼ି ମାଟି। କହିଲ ପିଲେ, ମୁଁ କିଏ? ଆସ ଏଠି ଦେଖିବା ମୁଁ କିଏ। ଗୋଡ଼ି ମାଟି ପଥରରେ ମୁଁ ଅଟେ ଆବୁଡ଼ା ଖାବୁଡ଼ା। ଆକାଶଟା ପାଖ ଲାଗେ ହେଲେ ମୋ ଉପରେ ଛିଡ଼ା।
ତାହେଲେ ସେ କିଏ? ସେ ମୁଁ କିଏ? କିଏ କହିଦବ ମୁଁ କିଏ? ମୁଁ ହଉଛି ପାହାଡ଼ ବା ପାହାଡ଼ିଆ ଭୂମି, ନାଇଁ କି? ନଈ କୂଳରେ ଜନ୍ମ ମୋର, ରଙ୍ଗଟି ମୋର କଳା, ଧାନ କ୍ଷେତ କରିବେ ବୋଲି ଚାଷୀ କର ମୁଁ ଲୋଡ଼ା। ନଈ କୂଳରେ ସେଇ ତାର ଜନ୍ମ, ସେ ହେଉଛି କଳା ମାଟି, ତାର ରଙ୍ଗ ହେଉଛି କଳା। ତାହେଲେ ସେ କିଏ ହେଇଥିବ? ଚାଷୀମାନେ ଚାଷ କରନ୍ତି, ସେଇଟା ହେଉଛି କ'ଣ? ପଟୁ ମାଟି, ନାଇଁ କିରେ? ପଟୁ ମାଟିରେ ଚାଷ ଭଲ ହୁଏ, ଆଉ ତାର ରଙ୍ଗ ହେଉଛି କଳା। ବାଲିରେ ପୂରିଛି ଦେହଟି ମୋର, ଚାହିଁଲେ ଦିଶୁନି ଆରପାର, ମୋ ଉପରେ ଚାଲେ ମରୁ ଜାହାଜ, ମୁଁ କିଏ ପିଲେ ଟିକିଏ ହେଜ। ଟିକେ ମନେ ପକା, ମୁଁ କିଏ ସେ? ମୁଁ ବାଲିରେ ପୂର୍ଣ୍ଣ, ମୋ ଦେହଟା ହେଉଛି ବାଲି, ଚାହିଁଲେ ଯେମିତି ଦେଖାଯାଏନି ଆର ପାଖଟା। ମୋ ଉପରେ କିଏ ଚାଲେ? ମରୁ ଜାହାଜ। କିଏ କିରେ? ମରୁଭୂମିର ଜାହାଜ କିଏ? ଓଟ। ତାହେଲେ ସେଇଟା କ'ଣ ନା ମରୁଭୂମି। ପାଣିରେ ଗଢ଼ା ହୋଇଛି ମୁଁ, ଲୁଣି ପାଣି ମୋ ପାଟିରେ ଦେଲେ କରିବ ଥୁ ଥୁ। ପାଣିରେ ଗଢ଼ା ନୁହେଁ କି? ଆଉ ସେ ପାଣିଟା କେମିତି ଲାଗେ ନା ଲୁଣି ଲାଗେ। କିଏ କି ସେ? କୋଉ ପାଣି ନା ସମୁଦ୍ର ପାଣି, ନାଇଁ? ସମୁଦ୍ର ପାଣିରେ ଗଢ଼ା ହୋଇଛି ମୁଁ, ତାହେଲେ ମୁଁ କିଏ? ସମୁଦ୍ର। ମୋର ପାଣି ହେଉଛି ଲୁଣିଆ। ଆମେ ଯଦି ପାଟିରେ ଦେବା ଲୁଣି ପାଣି, ତାହେଲେ ଆମେ ଥୁ ଥୁ କରିବା ନା? ତାହେଲେ ସେ ହେଉଛି କିଏ? ସମୁଦ୍ର। ପିଲାମାନେ, ଏଇ ବିଷୟରେ ରହିଯାଇଥିବା ପ୍ରଶ୍ନ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ତୁମେ କରିପାରିବ ନିଜେ କରିବ। ଏଥିରେ ଥିବା ଗଣିତର ଅଭ୍ୟାସ କାର୍ଯ୍ୟ ଗୁଡ଼ିକ ଅନ୍ୟ ଏକ ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି କିଛି ବୁଝିବାରେ ଅସୁବିଧା ହୁଏ, ତେବେ କମେଣ୍ଟ ସେକ୍ସନରେ ଲେଖି ଜଣାଇବ। ଧନ୍ୟବାଦ ପିଲାମାନେ।